ମାସ ଭିତରେ ଏଇଟା ପ୍ଲାନ୍ କରିକି ପଠେଇବେ। ଆପଣ ପଠେଇକି 7 ଦିନ ଭିତରେ ଆପଣ ସାଙ୍କସନ ପାଇଯିବେ। ଆଶା କରିବା ଆପଣ 6 ମାସ 8 ମାସ ଭିତରେ ପୁରା ରୂପାନ୍ତରୀକରଣ ହେଇକି କରିବା ପାଇଁ। ଆଉ କମ୍ୟୁନିଟି ସେଣ୍ଟର ବି ଯୋଉ ବି ଦେଇଛନ୍ତି, ମୁଁ ଦେଖିଲି ଯାଦବ ସମାଜରୁ ଆରମ୍ଭ କରିକି ଗୁଡ଼ାଏ ଏରୁ କମ୍ୟୁନିଟି ସେଣ୍ଟର ଦେଇଛନ୍ତି, ସେମାନେ ବି ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ସୋ ମୁଁ ଏଇଟା ଅନୁରୋଧ କରିବି, ଯୋଉ ବି ଟଙ୍କା ଆସିବ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ସ୍ୱଚ୍ଛତା ସହ କାମ କରିବା, ସ୍ପିଡିଲି କାମ କରିବା, 6-7 ମାସ ଭିତରେ କାମ ସରିବା ଭଳିଆ କାମ କରିବା।
ଆପଣ ଶୁଣୁଥିଲେ, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲେ ସେତେବେଳେ ଲୋକଙ୍କ ସମସ୍ୟା ବୁଝୁଥିଲେ ଆଉ ସବୁବେଳେ କହୁଥିଲେ ଟଙ୍କା ତ ମିଳିବ ବା ଅନୁମୋଦନ ହେବ, ଅର୍ଥରାଶି ଆସିବ, କିନ୍ତୁ ସ୍ୱଚ୍ଛତାର ସହିତ ତାକୁ ଖର୍ଚ୍ଚ କରିବା, କାରଣ ଇଏ ହେଉଛି ଲୋକଙ୍କ ଟଙ୍କା, ଲୋକଙ୍କ ପାଇଁ ଖର୍ଚ୍ଚ ହେବ। ଯଦି ଭଲ କାମ ହେବ ପୁଣି ଥରେ ଅଧିକ ଟଙ୍କା ଆସିବ, ଅର୍ଥ ଆସିବ। ସ୍ୱଚ୍ଛତାକୁ ସବୁବେଳେ ସେ ଗୁରୁତ୍ୱ ଦେଉଥିଲେ। ଦୁର୍ନୀତି ମୁକ୍ତ କିଭଳି ଭାବେ ସମସ୍ତେ ରହିପାରିବେ, ଜିରୋ ଟଲରାନ୍ସ ଦୁର୍ନୀତି କ୍ଷେତ୍ରରେ ଆମେ ଦେଖିଛୁ, ତାକୁ ମଧ୍ୟ ମୁଖ୍ୟ ଆୟୁଧ ଥିଲା 5Tରେ ଆମେ ଦେଖିବା। ଏସବୁ ଭିତରେ କିନ୍ତୁ ବିକାଶ କରିଛନ୍ତି ସେ। ସେ ଯେତେବେଳେ ସ୍ୱେଚ୍ଛାକୃତ ଭାବେ ଅବସର ନେଉଛନ୍ତି, ଆଲୋଚନା ହେଉଛି ହୁଏତ କ'ଣ କାରଣ ରହିଛି ଜଣାପଡ଼ିନାହିଁ, କିନ୍ତୁ ତାଙ୍କର ସେ ବିଭିନ୍ନ ଦିଗ ଯେଉଁଥିରେ କେବଳ ଆପଣ ଖୋଜିଲେ ବିକାଶ ହିଁ ବିକାଶ ମିଳିବ। କେଉଁଠି ସ୍କୁଲ କଥା, କେଉଁଠି ଐତିହ୍ୟ କରିଡର କଥା, କେଉଁଠି ଖେଳ କଥା, କେଉଁଠି କ୍ରୀଡ଼ାବିତଙ୍କ କଥା, କେଉଁଠି ଚାଷୀ ଚାଷ କଥା, ମାଆମାନଙ୍କ କଥା, ଏସବୁ କଥା ଆମେ ଆଲୋଚନା କରୁଥିଲେ। ଆଉ ଗ୍ରାଉଣ୍ଡରେ ପହଞ୍ଚିବା ଗୋଟେ ନୂଆ ବା ରିଭଲ୍ୟୁସନ୍ ଥିଲା, ନୂତନ ଚିନ୍ତାଧାରା ଥିଲା ବା ବିପ୍ଳବ ଥିଲା। ଗମନାଗମନ କଥା ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଥା ଦେଖନ୍ତୁ, ଏସବୁ କ୍ଷେତ୍ରରେ ଅଧିକରୁ ଅଧିକ କିଭଳି ଭାବେ ବିକାଶ ହେଇପାରିବ ଓଡ଼ିଶା, ତାକୁ ସେ ଧ୍ୟାନ ଦେଉଥିଲେ।